ଭୁବନେଶ୍ୱରରେ ଲୋକାର୍ପିତ ହେଲା ବିଶ୍ୱର ଚତୁର୍ଥ ଗାନ୍ଧୀ ଶାନ୍ତି କେନ୍ଦ୍ର। ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ଅହିଂସା ଓ ଶାନ୍ତି ନୀତିର ପ୍ରଚାର ପାଇଁ ପଦକ୍ଷେପ। ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦେବାକୁ ନବୀନ ଦେଇଥିଲେ ପ୍ରସ୍ତାବ। କଳ୍ପନା ଦାସ ଡବଲ ମର୍ଡର ଘଟଣାର ତୃତୀୟ ଖଳନାୟକ କିଏ? ଟିଆଇ ପରେଡରେ ଅନୁପ ଟପକୁ ଚିହ୍ନିଲେ ସାକ୍ଷୀ। ନାର୍କୋ ଆନାଲିସିସ୍ ଓ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଆବେଦନ। ଶୁଣାଣି ମଙ୍ଗଳବାର। ଗୁଜରାଟରେ ଖୋଜା ଚାଲିଛି ବୋଲେରୋ। ଓଡ଼ିଆ ଭାଷା ବିରୋଧୀ ଆଭିମୁଖ୍ୟକୁ ବିରୋଧ ପରେ ନିଷ୍ପତ୍ତି ବଦଳାଇଲା ଏମ୍ସ। କେବଳ ହିନ୍ଦୀରେ କାମ ପାଇଁ ଜାରି ହୋଇଥିଲା ନିର୍ଦ୍ଦେଶନାମା। ବିଭିନ୍ନ ସଂଗଠନ ସହ ବିଜେଡିର ତୀବ୍ର ବିରୋଧ। ନିର୍ଦ୍ଦେଶକଙ୍କୁ ଭେଟିଥିଲେ ପ୍ରତିନିଧି ଦଳ। ଭାଇ ପାଇଁ ଭାଇ ଦେଉଥିଲା ପରୀକ୍ଷା। ପୁରୀରୁ ନକଲି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଗିରଫ। ସେପଟେ ଢେଙ୍କାନାଳରେ ବିହାରୀ ଷ୍ଟାଇଲ କପି। ପାଚେରୀ ଭଙ୍ଗାକୁ ନେଇ ଅଭିଭାବକ ଓ ଗାଁ ଲୋକେ ମୁହାଁମୁହିଁ। ଗଜପତିରେ ପୋଖରୀରେ ବୁଡ଼ି ପରୀକ୍ଷାର୍ଥୀଙ୍କର ମୃତ୍ୟୁ। ଚାକିରି ଦେବାକୁ କହି ଆରଟିଓ ନେଉଛନ୍ତି ଲାଞ୍ଚ। ନବରଙ୍ଗପୁରରେ ଭାଇରାଲ ହେଲା ଲାଞ୍ଚ କାରବାରର ଭିଡିଓ। ଏଯାଏ ସାମ୍ନାକୁ ଆସିନାହାନ୍ତି ଅଭିଯୋଗକାରୀ। ସେପଟେ ମୁହଁ ଖୋଲିବାକୁ ନାରାଜ ଅଫିସର। କାହାଣୀ ଶୁଣାଉଥିଲା ବିନୟ, ଫାଶୀରୁ ବଞ୍ଚିବାକୁ କରୁଥିଲା ନାଟକ। ପତିଆଲା ହାଉସ୍ କୋର୍ଟଙ୍କ ରାୟ ପରେ ପୁଣି ପକ୍କା ହେଲା ଫାଶୀ। ମାର୍ଚ୍ଚ 3 ପାଇଁ ଜେଲରେ ଆରମ୍ଭ ହେଲା ପ୍ରସ୍ତୁତି। ଶେଷ ଥର ପାଇଁ ପରିବାରକୁ ଭେଟିବାକୁ ଚାରି ଦୋଷୀଙ୍କୁ ନୋଟିସ୍। କଟକ ଇଣ୍ଡୋରରେ ଉଦ୍ଘାଟନ ହେଲା ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। କ୍ରୀଡ଼ାବିତ୍କୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ପ୍ରଥମ ଦିନରୁ ଖେଳାଳି ଦେଖାଉଛନ୍ତି ଜୋସ୍।